ସ୍ୱାଧୀନତାର ଠିକ୍ 75 ବର୍ଷ ପୂରିଗଲା। ଆମକୁ ସ୍ୱାଧୀନତାର ସ୍ୱାଦ ଚଖାଇଥିବା ବୀର ପୁରୁଷମାନେ ଆମ ପାଖରେ ନାହାନ୍ତି, କିନ୍ତୁ ଆମ ପାଖରେ ରହିଯାଇଛି ସେମାନଙ୍କର ସ୍ମୃତି ଓ ସାହସିକତାର ପ୍ରତିଭା। ବହୁ ଦୁଃଖ, କଷ୍ଟ ଓ ନିର୍ଯାତନା ସହି ଶତ୍ରୁ ଇଂରେଜ କବଳରୁ ଭାରତକୁ ଏକ ସ୍ୱାଧୀନ ରାଷ୍ଟ୍ରରେ ପରିଣତ କରିବା ପାଇଁ ସମର୍ଥ ହୋଇଥିଲେ ସେହି ମହାନ ବୀର ପୁରୁଷମାନେ। ସେହି ପବିତ୍ର ଜନ୍ମଭୂମିରେ ଜନ୍ମ ହୋଇ ଏହି ସ୍ୱତନ୍ତ୍ର ସ୍ୱାଧୀନତା ଦିବସକୁ ପାଳନ କରିବାରେ ବି ଆମେ କେବେ କୁଣ୍ଠାବୋଧ କରିବୁ ନାହିଁ। ଦୀର୍ଘ 2 ବର୍ଷ ଧରି ମହାମାରୀ କରୋନାର ତାଣ୍ଡବ ଚାଲିଥିଲେ ମଧ୍ୟ ସ୍ୱାଧୀନତା ଦିବସ ପାଳନରେ କୌଣସି ଅବହେଳା କରିନାହାନ୍ତି ସମଗ୍ର ଅନୁଗୁଳବାସୀ। ଏହି ବର୍ଷ ସ୍ୱାଧୀନତାର 75 ବର୍ଷ ପୂର୍ତ୍ତ ଅବସରରେ ସରକାରୀ ସ୍ୱୀକୃତି ପ୍ରାପ୍ତ ବଜରଙ୍ଗ ସେବା ସମିତି ତାର ରୀତିମତ ଢଙ୍ଗରେ ସ୍ୱାଧୀନତା ଦିବସକୁ ପାଳନ କରିଛି। ସାମାଜିକ ଦୂରତ୍ୱକୁ ପ୍ରାଧାନ୍ୟ ଦେଇ ଆବାଳ ବୃଦ୍ଧବନିତା ଓ ସମସ୍ତ କର୍ମୀ ସମୂହ ଜାତୀୟ ପତାକା ତଳେ ଏକତ୍ରିତ ହୋଇ ଜାତୀୟ ସଙ୍ଗୀତ ପାଠ କରିଛନ୍ତି। ଏଥିରେ ସ୍ୱାଧୀନତା ଦିବସରେ ପତାକା ଉତ୍ତୋଳନ କରିବା ପାଇଁ ମୁଖ୍ୟ ଅତିଥି ରୂପେ ବଜରଙ୍ଗ ସେବା ସମିତି ନିମନ୍ତ୍ରଣ କରିଥିଲା ସେସ୍କୋର ଯୁବମନ୍ତ୍ରୀ ଶ୍ରୀମାନ ସ୍ମୃତି ସୌମ୍ୟ ଦାସ ମହୋଦୟଙ୍କୁ। ଶ୍ରୀମାନ ଦାସ ପତାକା ଉତ୍ତୋଳନ କରିବା ସହିତ ସ୍ୱାଧୀନତା ସଂଗ୍ରାମୀଙ୍କର ବୀରତ୍ୱ ଉପରେ ଆଲୋକପାତ କରିଥିଲେ ଓ ସମସ୍ତେ ଏକତ୍ରିତ ହୋଇ ଏକ ସ୍ୱରରେ ଭାରତ ମାତା କି ଜୟ ସ୍ଲୋଗାନ ଦେଇଥିଲେ। ଆଗାମୀ ଦିନରେ ବଜରଙ୍ଗ ସେବା ସମିତି ତାର ସାମାଜିକ ସେବାକୁ ଆହୁରି ତ୍ୱରାନ୍ୱିତ କରିବା ସହିତ ଉତ୍ତରୋତ୍ତର ଉନ୍ନତି କରିବା ପାଇଁ ଶୁଭକାମନା କରିଥିଲେ। ଏହି ସଭାରେ କୁନି କୁନି ସ୍କୁଲ ଛାତ୍ର, ବସ୍ତି ବାସିନ୍ଦା, ସ୍ଥାନୀୟ କଲୋନୀର କିଛି ବୁଦ୍ଧିଜୀବୀ, ଶିକ୍ଷକ, ବଜରଙ୍ଗ ସେବା ସମିତିର ସଭାପତି ଜ୍ୟୋତିରଞ୍ଜନ ବିଶ୍ୱାଳ, ସମ୍ପାଦକ ଭଗବତ ବିଷ୍ଣୁ ପ୍ରସାଦ ମହାନ୍ତି, କୋଷାଧ୍ୟକ୍ଷ ଭାସ୍କର ଚନ୍ଦ୍ର ଭୋଇ ଓ ଅନ୍ୟାନ୍ୟ ସଭ୍ୟମାନେ ଉପସ୍ଥିତ ରହି ସହଯୋଗ କରିଥିଲେ। ସଭା ଶେଷରେ ମୁଖ୍ୟ ଅତିଥି ଶ୍ରୀମାନ ଦାସ ମହୋଦୟଙ୍କୁ ସମସ୍ତେ ବିସ୍କୁଟ ବଣ୍ଟନ କରିଥିଲେ। ମୁଖ୍ୟ ଅତିଥିଙ୍କ ଗମନ ପରେ ସମିତିର ସଭ୍ୟମାନଙ୍କ ଦ୍ୱାରା କାର୍ଯ୍ୟାଳୟରେ ଏକ ଭାଷଣ ସମାରୋହ ସ୍ୱାଧୀନତା ଦିବସ ଉପଲକ୍ଷେ କରାଯାଇଥିଲା। ଅନୁଗୁଳରୁ ପ୍ରତିନିଧି ପ୍ରତାପ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।